चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं। दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं। दिल कहता है चल उनसे मिल, उठते हैं कदम रुक।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ କାମ ସରିଲା, ମାନେ ସନ୍ଧ୍ୟାବେଳର କାମ ସରିଲା ନୁହେଁ ଯେ ସବୁ କାମ ସରିଲା। ତ ମୋର ପୁରା ଝାଳ ପୁରା ଏପଟ ସେପଟ, ଏବେ ତ ଅନ୍ଧାର ଦେଖାଯାଉନି, ପୁରା ଏମିତି ଓଦା ହେଇଗଲା, ମୁଁ ଆଉ ବସିବା ପାଇଁ ବାଟ ପାଇଲିନି। ତାପରେ ଯାହା କରିବି, ମୋ ଚୁଟି ଭିତରେ ଖରାଦିନ ମାନେ ମୋର ପ୍ରବଳ ଝାଳ ବହେ, ପ୍ରବଳ। କିଚେନରେ ପଶିବି ତ ମୋ ଝାଳ ବୋହିବ। ଆଉ ହଜବେଣ୍ଡ ସେଥିପାଇଁକା ମୋ ପାଇଁ ଫ୍ୟାନ୍ ଦେଖିଥିବେ, ପୁରୁଣା ଘରେ ଫ୍ୟାନ୍ ଲଗେଇ ଦିଅନ୍ତି। ମୁଁ ସେଠି ରୋଷେଇବାସ କରେ, ଟିକେ ଫ୍ୟାନ୍ରେ ବସେ, ଏମିତି କରେ। ତ ଇଏ ଦୁଇ ଜଣ ଏବେ ଉଠିଲେ, ସେଇଠି ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି ଟିଭି ଦେଖି ଦେଖିକିରି। ଆଉ ଉଠିଲେ, ସନ୍ଧ୍ୟା ଦେଲେ ଦୁଇ ଜଣ ଯାକ ମିଶିକିରି। ବେଳେବେଳେ ତ କୁହୁ ମାଡ଼ଗୋଳି କରିଦେଉଛି ସନ୍ଧ୍ୟା ଦେବ ବୋଲି। କାଲି ବର୍ଷା ଦିଦି ଦେଇଦେବ ବୋଲି ଇଏ ଦୌଡ଼ି ଦୌଡ଼ି ଯାଇକିରି ମୁଁ ଦେବି, ମୁଁ ଦେବି। ଧନୁ ଉଠିଲା ପରେ ଟିକେ ହାଇ କୁହ। ହଁ, ଗୁଡ଼ ମର୍ଣ୍ଣିଂ ନାଇଁ, ଗୁଡ଼ ଇଭିନିଂ, ଗୁଡ଼ ଇଭିନିଂ। ତ ଆମ ଘର ପାଖରେ ଏଇଠି ଯେଉଁ ସାଇ ମନ୍ଦିରଟା, ସେ ସାଇ ମନ୍ଦିରରେ ପ୍ରତି ସନ୍ଧ୍ୟା ହେବ ତ ଭଜନ ବାଜୁଛି। ଆଉ ସବୁବେଳେ ମାନେ ଆମ ଘରେ ସନ୍ଧ୍ୟା ଦିଆ ହେଉଥିବ, ସେପଟେ ଭଜନ ବାଜୁଥିବ, ତ ବଢ଼ିଆ ଫିଲିଂଟା ବଢ଼ିଆ ଲାଗୁଛି, ଗୋଟେ ମାନେ ଭକ୍ତି ଭକ୍ତି ଲାଗୁଛି। ଆଉ ଚା ପିଇବିନି ଆଉ ସନ୍ଧ୍ୟାବେଳେ, ଆଉ ମୁଁ ଚା ପିଇବିନି। ଭଲ ମାନେ ଚା ପିଇବି କେଉଁଦିନ, କିନ୍ତୁ କ'ଣ ହେଇଛି ଜାଣିଛ ନା, କାଲିଠାରୁ ପୁରା ପ୍ରୋବ୍ଲେମ୍ ହେଇଯାଇଛି। କାଲି ରାତିରେ ମୁଁ ରାତିରେ ମାନେ 8ଟା 9ଟା ପାଖାପାଖି ମୁଁ ଟିକେ ଗ୍ରୀନ୍ ଟି ପିଇଦେଲି। ସେଇଟା ମୋର ଏବେ ଯାକେ ପୁରା ଗ୍ୟାସ୍ ହେଇକି ରହିଛି। ଏଇ ଯାକେ ପୁରା ଖାଲି ହାକୁଡ଼ି, ମାନେ ପୁରା ଅଜୀବ ପ୍ରକାର। ଗ୍ରୀନ୍ ଟି ମୋତେ ଆଦୌ ସୁଟ୍ କରୁନି, ଟୋଟାଲି ମୋତେ ଗ୍ରୀନ୍ ଟି ସୁଟ୍ କରୁନି। ସବୁବେଳେ ଆଣିକି ରଖି ରଖି ଫୋପାଡ଼ୁଛି, ମୋର ଖରାପ ହେଇଯାଉଛି। ଯେତେବେଳେ ବି ପିଉଛି ମୋର ପ୍ରୋବ୍ଲେମ୍ ବାହାରି ପଡ଼ୁଛି। କ'ଣ ହେଇଛି କେଜାଣି, ମାନେ ମୁଁ କିଛି ଖାଇପାରୁନି, ପିଇପାରୁନି। ମାନେ କାଲି ରାତି 9ଟାରେ, ଏବେ ଆସି ସନ୍ଧ୍ୟା 6ଟା ହେଲାଣି, ମୋତେ କିଛି ଭଲ ଲାଗୁନି, ଅଜୀବ ଅଜୀବ ପ୍ରକାରର ଲାଗୁଛି। ସକାଳେ ବ୍ରେକଫାଷ୍ଟରେ ଦୁଇଟା ରୁଟି ଆଉ ରାତିରେ ଟିକେ ସନ୍ତୁଳା ଥିଲା, ତାକୁ ଖାଇଥିଲି। ଆଉ ଲଞ୍ଚ ଯାହା କରିଛି, ଏଇ ଦୁଇଟା ଜିନିଷ ଖାଇଛି, ବ୍ରେକଫାଷ୍ଟ ଆଉ ଲଞ୍ଚ। ବଟ୍ ସେ ଯାହା ଲାଗୁଛି ମୋତେ, ସେ ମାନେ ହେଭି ହେଭି, ବିଲକୁଲ ଭଲ ଲାଗୁନି। ତ ଏବେ ଯେଉଁ ଚା ସନ୍ଧ୍ୟାବେଳେ ପିଏ, ସେଇଟା ମୁଁ ପିଇବିନି ଆଜି। ଯାଉଛି ଏବେ ଜିରା ଚୋବେଇବି ଯାଉଛି। ଆଉ ଟିକେ ଆଗ ପବନ ଫବନ ଖାଇସାରି ଜିରା ଚୋବେଇକିରି ଯାହା ଅନ୍ୟ କାମ କରିବା। କାହିଁ ଲିଜାର୍ଡ଼? ଲିଜାର୍ଡ଼ ମାନେ ଆର ଛାନିଆ ଡର ଲିଜାର୍ଡ଼। ଆମେ ଏଇ ଘରେ କେହି ନଥିଲେ ଯେ ନୂଆ ନୂଆ ଆମେ ଆସିଥିଲୁ, ଲିଜାର୍ଡ଼ ଦେଖାଯାଏନି। କିନ୍ତୁ ଏବେ ଧୀରେ ଧୀରେ ଆମେ ରହିବାରୁ ଲିଜାର୍ଡ଼ ଦେଖାଗଲେନି। ମୁଁ କହିଲି, ଏ ଘରେ କ'ଣ ଲିଜାର୍ଡ଼ ନାହାନ୍ତି? ଲିଜାର୍ଡ଼ ପୁଣି କେଉଁ ଘରେ ରହିବେନି? ମୋତେ ଏମିତି ଲାଗୁଥିଲା, ଲିଜାର୍ଡ଼ କାହିଁ ରହିବେନି? ଦେଖିଲା ବେଳକୁ ଲିଜାର୍ଡ଼ ଅଛି, ଆସିଲେଣି ଧୀରେ ଧୀରେ। ମାନେ ଆମେ ନୂଆ ନୂଆ ରହିଲା ପରେ ମାସେ 2 ମାସ ଟୋଟାଲ୍ କେଉଁଠି ଦେଖାଯାଆନ୍ତିନି, କିନ୍ତୁ ଏବେ ଘରେ ଦେଖାଗଲେଣି। ଘରେ ମାନେ ଏଇ ବାଲକୋନିରେ, ଘରକୁ ଯାଉନାହାନ୍ତି ତ ଧୀରେ ଧୀରେ ଯିବେ। ଆଉ କ'ଣ, ଆମେ ଯେମିତି କବାଟ ଖୋଲା ଖୋଲି ବସୁଛୁ, ଆମେ ଏମିତି ଲୋକ ଯେ କବାଟ ବନ୍ଦ କରି ବସିପାରିବୁନୁ, ବାଲକୋନିରେ ଟିକେ ବସିବୁ ତ ସେ ଘର ଭିତରକୁ ଯିବେ। ଆଉ ଭୀଷଣ ଗରମ, ଭୀଷଣ। ତ ତାପରେ ଦେଖିବା କ'ଣ ହେଉଛି। ଆଉ ହଁ, ଆଉ ଗୋଟେ କଥା କହୁଛି, ମୋର ଯେଉଁ ଗ୍ୟାଷ୍ଟ୍ରିକ୍, ମାନେ ଯେଉଁ ଗ୍ୟାସ୍ ଲାଗୁଛି ମୋତେ, ମାନେ ଗୋଟେ କେମିତି ଲାଗୁଛି ଯେଉଁ ଅଜୀବ ସା। ଖାଲି ଗ୍ରୀନ୍ ଟି କଥା ତ କହିବିନି, ଗ୍ରୀନ୍ ଟି ତ ବି ହେଇପାରେ, କାହିଁକିନା ଗ୍ରୀନ୍ ଟି ମୋତେ କେବେ ସୁଟ୍ କରୁନି, ସେଇଟା ପ୍ରୋବ୍ଲେମ୍।
କାଲି ରାତି ଆମେ 3ଟା ପାଖାପାଖି ଶୋଇଛୁ, ହଜବେଣ୍ଡ ୱାଇଫ୍ ବୋଥ୍। ଇଏ କେବେ ଚିଅନ୍ତିନି, କାଲି ପୁରା ଚେଇଁ ରହିଛନ୍ତି। କାହିଁକି ନା ଏ ଯେଉଁ ଆସିଛି ଲୁଟ୍ ଗେ ସଙ୍ଗ, ଇମରାନ ହାସମି ତାଙ୍କର ଯେଉଁ ଲୁଟ୍ ଗେ ହମ୍ ତେରି ମହବ୍ବତ ମେ, ତ ସେଇ ଗୀତଟାକୁ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଆମେ ରିଙ୍ଗଟୋନ୍ ଆଣିବୁ, ଫୋନ୍ର ରିଙ୍ଗଟୋନ୍ ବନେଇବୁ। କାହିଁ ଲାଗୁଛୁ? ତ ଦୁଇ ଜଣ ଯାକ ସିଏ ତାଙ୍କ ଫୋନ୍ରେ ସେଇଟା ରିଙ୍ଗଟୋନ୍ ବନଉଛନ୍ତି ବସିକିରି ଡାଉନଲୋଡ଼୍ ମାରିକିରି। ମୁଁ ଯେମିତି ଶୁଣିଦେଲି, ମୁଁ କହିଲି ମୋତେ ଏଇ ଗୀତ ଆଣିକି ଦିଅ, ମୁଁ ଡାଉନଲୋଡ଼୍ ମରାହେବ। ତାପରେ ସେଇ ଗୀତକୁ ଶୁଣିବା, ଭିଡ଼ିଓକୁ ଦେଖିବା, ଏଇ ଚକ୍କରରେ ରାତି 3 ହେଇଗଲା। ଆଉ ଇମରାନ ହାସମି ମୋର ବହୁତ ହି ପସନ୍ଦ, ସେଇ ଗପ ଚାଲିଥିଲା ସବୁ। ତାପରେ ସବୁ ହିରୋ ହିରୋଇନଙ୍କର କଥାବାର୍ତ୍ତା ହେଲୁ, ଏମିତି ହେଇକି ରାତି 3। ତ ମୋତେ ଆଜି ଲାଗୁଛି ମାନେ ସେଇ ଅନିଦ୍ରାପଣରେ ଗ୍ୟାସ୍। ଆଉ ଦିନରେ ବି ଶୋଇବା ପାଇଁ ଚାହିଁଲି, ଶୋଇପାରିଲିନି। ଦିନରେ ମୋତେ ନିଦ ହୁଏ ନା, ମାନେ ନିଦ ହେବ ଗୋଟେ ଅଜୀବ ନିଦ, ମାନେ 5-10 ମିନିଟ୍ 15 ମିନିଟ୍ ପୁରା ନିଦ ହେଇଯିବ କି ଜାଣିପାରିବିନି। ତାପରେ ହଠାତ୍ ନିଦ ଭାଙ୍ଗିଯିବ। ତାପରେ ଆଉ ଯଦି ଅଧଘଣ୍ଟେ କହିବି ଶୋଇବି ଟିକେ, ନା ହେବନି। ତ ସେଇଆ କରେ, ଆପଣମାନଙ୍କ କମେଣ୍ଟସ୍ ପଢ଼ିବି ଆଉ ମେସେଜେସ୍ ଅନଲାଇନ୍, ଏଇଆ ଥାଏ କାମ। ଆଉ ତ ମୋତେ ଲାଗୁଛି ସେ ରାତି ଯେଉଁ ଅନିଦ୍ରା କାଲି ହେଇଛି, 3ଟାରେ ଶୋଇଛି, ସେଇଟା ମୋତେ ପୁରା ଅଜୀବ ଅଜୀବ ଲାଗୁଛି, ପୁରା ଅଜିଗଳା, ମାନେ ଗୋଟେ ଅଜୀବ ଟାଇପ୍ର ଲାଗୁଛି। କାଲି ରାତିରେ ପୁଣି ରୁଟି ଖାଇଥିଲି, ଭାତ ଫାତ ବି ନୁହେଁ। ସେଇ ଗ୍ରୀନ୍ ଟିଟା ହିଁ, ଗ୍ରୀନ୍ ଟି ଯଦି ଆପଣମାନେ କିଛି ସଲ୍ୟୁସନ୍ ଦେବେ ଯେ ଗ୍ରୀନ୍ ଟି କେମିତି ପିଇଲେ ଦେହ ପାଇଁ ଭଲ ହେବ, ସ୍ପେଶାଲି ଥାଇରଏଡ଼୍ ପର୍ସନ୍ ପାଇଁ। ଥାଇରଏଡ଼୍ ଆସ୍ତମା ମୋର ଅଛି, ଆଉ ତ ଗ୍ରୀନ୍ ଟିଟାକୁ ମୁଁ ତା ଦେହରେ କ'ଣ ଆଡ଼୍ କରିବି ବି ଯେଉଁମାନେ ଜାଣିଥିବେ। କାଲି ମୋ ସବସ୍କ୍ରାଇବରଙ୍କ ସହିତ କଥା ହେଉଥିଲି, ସ୍ନିଗ୍ଧା, ସେ ପିଅନ୍ତି, ତ ତାଙ୍କ ସହିତ କଥା ହେଇକିରି ମୁଁ ସେ କହିଲେ ଯେ ମୁଁ ଗ୍ରୀନ୍ ଟି ପିଇଛି ସନ୍ଧ୍ୟାରେ। ତ ମୁଁ ସେ ସନ୍ଧ୍ୟାରେ ଲାଗିଗଲି ପିଇବା ପାଇଁ, ମୋର ଥିଲା, ମୁଁ କହିଲି ମୁଁ ଆଉ ଥରେ ଷ୍ଟାର୍ଟ କରିଦିଏ। ତ ମୋତେ ସୁଟ୍ କରେନା ବୋଲି ମୁଁ ଛାଡ଼ିଦିଏ, କିନ୍ତୁ ମୁଁ ପୁଣି କାଲି ପିଇଦେଲି। ତ ସେଇଆ ପ୍ରୋବ୍ଲେମ୍ ପିଇଲା ମାତ୍ରକେ। ତ ଯଦି ଆପଣମାନେ କିଏ ଥିବେ ଏକ୍ସପର୍ଟ, ଗ୍ରୀନ୍ ଟିଟାକୁ କେମିତି ପିଇଲେ ଥାଇରଏଡ଼୍ ପର୍ସନ୍ ଭଲ ହେବ ସେଇଟା କହିବେ। ଥାଇରଏଡ଼୍ ପର୍ସନ୍ ପାଇଁ ଏମିତିକି ଗ୍ୟାଷ୍ଟ୍ରିକ୍ ବଦହଜମି ନହେବ, ମାନେ ଗୋଟେ କ'ଣ ଲାଗୁଛି ଏଇ ଜାଗାଟା ଖାଲି, ମାନେ ହାକୁଟି ଖାଲି ଆସୁଛି। ମୁଁ ପୁରା ଫାଇନ୍ ଥିଲି, ଗ୍ରୀନ୍ ଟି ପିଉ ପିଉ ମୋର ଷ୍ଟାର୍ଟ ହେଇଗଲା କାଲିଠାରୁ ଆସି ହେଇଗଲାଣି ଏମିତି ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ପ୍ଲାନ୍ ବନିଲା ବାନାନା ମିଲ୍କଶେକ୍ ବନେଇବୁ, କାହିଁକିନା କଦଳୀ ଗୁଡ଼ା ଅଛି ଏମିତି ଟିକେ, ଯିଏ ବେଶୀ ଟିକେ ସଢ଼ି ଆସିଥିବ, ତ ତାକୁ ଆଉ କ'ଣ କରିବା, ତାକୁ ଆମେ କିଛି ସେଇଭଳିଆ ଆଇଟମ୍ ବନେଇଦେବା। ତ ଇଚ୍ଛା ହେଲା ମହାରାଣୀଙ୍କର ଟିକେ, କହିଲା କ'ଣ ଖାଇବି ମାମା, ମୁଁ ଖାଲି କ୍ଷୀର ପିଇବି। ମୁଁ କହିଲି ଖାଲି କ୍ଷୀର ମୁଁ ଦିଏ ନା ଖାଲି କ୍ଷୀର, ଯାହାହେଲେ କିଛି ଗୋଟେ ପକେଇକି ଦିଏ, କିନ୍ତୁ ସେ ଏବେ କହୁଛି ମୁଁ ଖାଲି କ୍ଷୀର ପିଇବି। ତ ଖାଲି କ୍ଷୀର କାହିଁ ଦେବି? ତ ମୋ ପାଖରେ ବାନାନା ଥିଲା, ମୁଁ କହିଲି ଚାଲ ବାନାନା ମିଲ୍କଶେକ୍ ଦେବି। ହଁ ପିଇବି, ଆଉ କେମିତି ଲାଗେ ଦେଖିବା। ଆର ସମରରେ ବନେଇକି ଦେଇଥିଲି, ଏବେ କହୁଛି ଆଉ ହଁ ଦେ ଦେଖିବା କେମିତି ଲାଗିବ। ତ କିଛି ଆଇସ୍ ଫାଇସ୍ ମୁଁ ଦେବିନି, ଆମ ଘରେ ଆଇସ୍ ବାଲା ଜିନିଷ ଆମେ ଖାଉନା। ଏଇଟା ପୁରା ଚିଲ୍ କ୍ଷୀର, କିନ୍ତୁ ଆଇସ୍ ଦେବିନି, କିନ୍ତୁ ପୁରା ଚିଲ୍ କ୍ଷୀର, ଚିଲ୍ କ୍ଷୀରରେ ହିଁ ଭଲ ଲାଗିବ ନା।
ଚିଲ୍ ଏମିତି ଯେ ତଳେ କେନି ହେଇଗଲା।
ତ ତା ପାଇଁ ତାର ଏକ୍ଜାମ୍ ସରିଯାଇଛି, ତାର ଚାଲିଛି ଏବେ ମଜାମସ୍ତି। ହଁ, କହିଲା ଯେ କେମିତି ଲାଗେ ଦେଖିବା, ଆଉ ମୁଁ ପିଇବି। ଆଉ ମୁଁ କିନ୍ତୁ ଜମା ପିଇନୁ ତ।
ମୋର ମନେ ଅଛି।
ମୁଁ ଆର ସମୟରେ କରିକି ଦେଇଥିଲି, ଲକଡାଉନ ହେଇଥିଲା କି ହେଇନଥିଲା ପୂର୍ବରୁ ନା ମୁଁ ଲକଡାଉନ ପରେ ବି ତ ଏବେ ଆମ ତିନି ଜଣଙ୍କ ପାଇଁ ମୁଁ ବି ଟିକେ ପିଇଦେବି, ଆଜି ଚା ପିଇବିନି।
ନା। ହେଇଥିଲା।
ଏଇଟା ତ ହେଲ୍ଦି ଆଉ ଚିଲ୍ ଚିଲ୍, ତ ଭଲ ଲାଗିବ ଟିକେ ଦେହଟା। ଖୋଟି मोहब्बत में लुट गया। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ବାନାନା ମିଲ୍କ ସେକ୍। ଦେଖନ୍ତୁ, ପୁରା chill chill banana milk shake ready କରିଦେଲି। କଦଳୀ ଟିକେ ଟିକେ ଅଛି, କିଛି ନାହିଁ, କଦଳୀ ଟିକେ ଟିକେ କ'ଣ ଚଳିବନି? ମୁଁ ତାକୁ ମାନେ କାଟି କାଟି ଦେଇ ଦେଇଥିଲେ ଠିକ୍ ହେଇଥାନ୍ତା। ମୁଁ କାଟିନି, ମୁଁ ଗୋଟା ପକେଇ ଦେଇଥିଲି। ମୁଁ କହିଲି ଏଇଟା ବହୁତ ଦବି ଯାଇଛି। ତ ହଁ, ମୋ ପାଖରେ ଚକୋଲେଟ୍ ସିରପ୍ କି ଚକୋଲେଟ୍ ପାଉଡ଼ର କିଛି ବି ନାହିଁ ଟିକେ ଡେକୋରେଟ୍ କରିବା ପାଇଁ। କୁହୁ ତାକୁ ସବୁ କ୍ଷୀରରେ ପକେଇ ପିଇ ଦେଇଛି। ତ ମୁଁ ଟିକେ ଡେକୋରେଟ୍ କରିବା ପାଇଁକା ଏଥିରେ ଟିକେ ହର୍ଲିକ୍ସ ଉପରେ ପକେଇ ଦେଉଛି, ଭଲ ଦେଖାଯିବ ଲୁକ୍ଟା ଆଉ ଲୋଭ ଆସିବ। ଆଉ ଚାଲନ୍ତୁ, ଆପଣମାନେ ବି ଥଣ୍ଡାରେ ଏମିତି ବନେଇ ଦିଅନ୍ତୁ ଝଟପଟ, ଘରେ ଯାହା ଥିବ। ମାନେ ମୋର କିଛି ପ୍ଲାନିଂ ନଥିଲା ନା, ମୁଁ କିଛି କିଣିନି, ଘରେ ଯାହା ଥିଲା ସେଇଥିରୁ ବନେଇଦେଲି ବାନାନା ମିଲ୍କ ସେକ୍। ଛୁଆ ବି ଖୁସି, ମମି ବି ଖୁସି, ନା କ'ଣ? ले ଯାଅ ସେଇଟା, କମ୍ ବାଲାଟା ମୋର।
ମୁଁ ଟିକେ କମ୍ ରଖିଛି। ପିଇକିରି କୁହ, ଟେଷ୍ଟ କ'ଣ? ମିଠା ମିଠା। ୟମ୍ ୟମ୍। ଦିଲ ଖୁଶ ହେଇଗଲା ନା?
ତାର ନିଶା ହେଇନି, ଲସିରେ ନିଶା ହବ।
କିଛି ପ୍ଲାନିଂ ନ ହେଇକିରି ବଢ଼ିଆ ସେ ଆମର ଗୋଟେ ଚିଲ୍ ଚିଲ୍ ମିଳିଗଲା ସନ୍ଧ୍ୟାରେ।
ଏଇ ଖରା ଦିନକୁ।
ଏ ଯେଉଁ ଗରମ ହଉଥିଲା ବି ଆଜି, ମୁଁ ଘର ଝାଡ଼ୁ କରି ପୁରା ଝାଳ ହେଇଯାଇଥିଲି, ତ ଏଇଟା ବଢ଼ିଆ ଲାଗିଲା। ତ ଆଜି ଫ୍ରେଣ୍ଡସ୍, ମୁଁ କିଛି ଲଗେଇନି ଗରମ ସର୍ଦ୍ଦିରେ, କିନ୍ତୁ ଲଗେଇନି ବୋଲି ନୁହେଁ ଯେ ଲଗେଇବିନି, ଏଇନେ ହିଁ ହେଇଯିବି ସବୁ। କୁହୁ ପୁରା ଏନ୍ଜୟ କରୁଛି। କୁହୁର ଖାଲି ଏମିତିଆ ଦରକାର। ଜମିଗଲା ନା?
ଜମିଗଲା ମନ୍ଦିର।
ଆଉ ଏବେ ଚାଲିଛି କ'ଣ ଦେଖନ୍ତୁ, ଏଇଠି ଡ୍ରଇଂ ଆଣ୍ଡ କ୍ରାଫ୍ଟ ଚାଲିଛି। ବର୍ଷା କରୁଛି କ୍ରାଫ୍ଟ କୋଲ୍ଡ ଡ୍ରିଙ୍କସ୍ ବୋଟଲରେ।
ଗୋଟେ ଜୁସ୍ ବୋତଲ, ମାଜା ବୋତଲ ଆମ ବାପା ଆଣିଥିଲେ।
ସର୍ଚ୍ଚ କରିକିରି କରୁଛି। ଆଉ ଏଠି ଦିଦି ବନଉଛନ୍ତି ଡ୍ରଇଂ। ଦିଦି, ତମ ହୋଲି ଡ୍ରଇଂ ଟିକେ ଦେଖେଇ ଦିଅ। ଆଉ ଏକ୍ଜାମ୍ର ତୁରନ୍ତ ପରେ ପରେ ହୋଲି ଡ୍ରଇଂ ବି ବନେଇଛି। ଏ ଦେଖନ୍ତୁ।
ମୋବାଇଲ।
କୁହୁ କି ଡ୍ରଇଂ ମେମୋରି ସେଠି ଲେଖା ହେଇଛି। ଆଉ ଏଇ ଡ୍ରଇଂଟା ମୋତେ ବେଶୀ ଭଲ ଲାଗିଲା। ସେ ବନିଲାଣି 4 ଦିନ ହେଲାଣି। ମୁଁ ଦେଖେଇବି ଦେଖେଇବି, ଫଟୋ ନେବି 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 ବୋଲି ନେଇପାରୁନଥିଲି। ଦେଖା ସେପଟ, ହାପି ହୋଲି। ଆଉ ମାନେ ହୋଲି ମାନେ ସବୁ ରଙ୍ଗରଙ୍ଗିଆ ହ୍ୟାଣ୍ଡ ବନିଛି, ଏଠି କଲର୍ ପଡ଼ିଛି। ତାପରେ ଆଉ କ'ଣ ନେକ୍ସଟ?
ନେକ୍ସଟ ଏସବୁ।
ନେକ୍ସଟ ଅଗଡ଼ ବଗଡ଼। ଏଇଟା ଗୋଟେ କ'ଣ ଝିଅଟେ କେକ୍ ଧରିଛି, happy birthday, birthday girl. Okay, carry on. ଆଉ ବର୍ଷା କରୁଛି କ୍ରାଫ୍ଟ। ଯଦି କ'ଣ ହୁଏ ଭଲ, ତାହେଲେ ଆପଣମାନେ ଦେଖିବେ, ନହେଲେ ଦେଖିବେନି ଆଉ।
ଫାଷ୍ଟ।
ଏବେ ଦେଖନ୍ତୁ, କୁହୁର ବର୍ଥଡେ ଗର୍ଲ ରେଡ଼ି ହେଇଗଲା। ବହୁତ ସୁନ୍ଦର ଲାଗୁଛି ନା? ମୋତେ ବଢ଼ିଆ ଲାଗୁଥିଲା, ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଖେଇଲି କମ୍ପ୍ଲିଟ୍ ହେଲା ପରେ ପରେ। ଆଉ ତାର କ'ଣ ବାକି ଥିଲା? ଦେଖା ଦେଖା ହାତ ଗୁଡ଼ା। ଓହୋ, ଇଏ କିଏ ତୁ? ଆଉ କିଏ? କିଏ ସେ?
ଦିଶା।
ଦିଶା, ଆଚ୍ଛା। ୱାଓ, ଦେଖି ଦେଖିକିରି ବନେଇ ଦେଉଛୁ। ମୁଁ ସେତିକି ମୋତେ ଆସିବନି। ମୁଁ ଦେଖି ଦେଖିକିରି ଯାହା କରିବି ନା, ତୁ ଦେଖିପାରିବୁନୁ। ତୁ ଯାହା ବି ଦେଖୁଛୁ ତାହା ବନେଇ ଦେଉଛୁ ନା?
ଆଖିରେ ପଇଲା, କରିଦେଲି ଆଉ।
କଲର୍ ହବଟି ସେଇପରିକା କଲର୍ କରିବୁ। ଏ ଦେଖନ୍ତୁ, କୁହୁ କମ୍ପ୍ଲିଟ୍ କରିଦେଇଛି ନଟଖଟ କାହ୍ନା, ନଟଖଟ କ୍ରିଷ୍ଣା। କେମିତି ଲାଗୁଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଟିକେ ଦେଖେଇଦେଲି, ତାକି ଆପଣମାନଙ୍କ ପିଲାମାନେ ବି କରିବେ। ଆପଣମାନଙ୍କ ପିଲା ବି ନିଶ୍ଚୟ ବଢ଼ିଆ କରୁଥିବେ, ଆଉ ବି ଦେଖିକିରି ବି କରନ୍ତୁ। ଏଇ ଯେଉଁ ମାନେ ଏକ୍ଜାମ୍ ସରିଗଲା ଆଉ କରୋନା ଟାଇମ୍, ଏଇ ଟାଇମ୍ରେ ପିଲାଙ୍କୁ ଏନଗେଜ୍ କରାନ୍ତୁ ଏମିତି ଡ୍ରଇଂ ଫ୍ରଇଂ ବନେଇକିରି। ଏପଟରେ ବନେଇଛି ଛୋଟା ଭୀମ, ଅଧା ବନେଇଛି। କେମିତି ଲାଗୁଛି କହିଦେବେ।
କେତେ ସୁନ୍ଦର ଦେଖାଯାଉଛି।
ଦେଖାଅ।
ଏଇଟା ହଉଛି ରେଡ୍ ବାଲ୍।
ମୁଣ୍ଡର ହାଣ୍ଡି ଆସିଛି ଦେଖନ୍ତୁ।
ମୁଣ୍ଡ ହାଣ୍ଡିରେ ଲଗେଇବି।
ଏଇଟା ରେଡ୍ ଭେଲଭେଟ୍ କଲର।
ତମେ ଏମିତି ଭିତରେ ଗଲ, ମାଙ୍କୁ ଖୋଲିବ ନା। ଦେ, ଆସ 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 ମା ନିଅ। ମୁଣ୍ଡର ହାଣ୍ଡି ଫାଷ୍ଟ, ମୁଣ୍ଡର ହାଣ୍ଡି।
ଏବେ ଫିଟିଂ ହବ ଟିକେ, ତାପରେ ହବ। ଜରିଟା ଖୋଲିଦେ ଝିଅ, ଜରିଟା ଜରିଟା ଜରିଟା।
ଜରି ଖୋଲୁନୁ।
ଦେ ଦେ, ଦିଦି ଖୋଲିଦବ ରହ।
ରା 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 ୟା।
ଲାଗିଛି ଟିକେ।
ଫାଇନାଲି ଆମର ଆସିଗଲା ଆଉ ଗୋଟେ ମୁଣ୍ଡର ହାଣ୍ଡି। ଗୋଟେ ମୁଣ୍ଡର ହାଣ୍ଡି ଥିଲା, ଆଉ ଗୋଟେ ଆସିଗଲା ଏତେ ଦିନ ପରେ।
ଏଇଟା ହାଣ୍ଡି।
Wow, very nice.
ହଁ, ବଢିଆ ହେଇଛି ନା? ମୁଁ ଟିକେ ଲଗେଇ ପକାଏ।
Very good. ନଟଖଟ କହ୍ନୈୟା ସୁନ୍ଦର ହେଇଛି। ଆଉ ତୁ ନିଜେ କରିଛୁ ଏହାକୁ ବିନା ହେଲ୍ପରେ?
ଆ ଆ ହା ହା, ଦେଖିଲ।
ବହୁତ ସୁନ୍ଦର ହେଇଛି, ଭେରି ଗୁଡ। ତୁ ଆ ପାଇଁ ମୋଠୁ ଚକୋଲେଟ ପାଇବୁ କାଲିଠୁ, କାଲି ଆଣିବା ପାଇଁ। ଚିକା ଚିକା ବଢିଆ ହେଇଛି। ସମସ୍ତେ ଦେଖନ୍ତୁ, ମୁଁ ବଢିଆ ନଟଖଟ କୃଷ୍ଣା କରିଛି। ଏଇଟା ଛୋଟା ଭୀମ ବୋଧେ, ଛୋଟା ଭୀମ ଅଧା କଣ ବନେଇଛି ବୋଧେ, ବନେଇବ କି କଣ। ବଢିଆ ବଢିଆ ଶ୍ରୀକୃଷ୍ଣ ହେଇଛି, ଭଲ ଲାଗି।
କୋଉଠି ଏଇଟା ଦେଖି କଲୁ?
ଦେଖେଇ ଦେଇଛି।
ମୋବାଇଲରେ ପବନ ଦଉଥିଲା, ସେଇଟା କଲି ଆଉ।
ଭେରି ଗୁଡ। ଏକ୍ଜାମ ସରିଯାଇଛି, ଏମିତିଆ କାମ ଗୁଡା କର, ଡ୍ରଇଂ କର, ଭଲ ଟାଇମ ଏମିତି କର ହେଲା। ଭେରି ଗୁଡ। କାଲି ଚକୋଲେଟ ଆଣିବୁ। ମାମା ମୁଣ୍ଡରେ ଲଗେଇକି ଦେଖିଲୁ।
ମାମାଙ୍କର ଦରକାର।
ମାମାର ହେଲମେଟ।
ଆଗରୁ ଟିକେ ଉଠୁ, ଆଗରୁ ଟିକେ ଉଠୁ।
ସମସ୍ତଙ୍କ ମୁଣ୍ଡରେ ତ ସେମ୍ ସାଇଜ ନା?
ନା ନା, ସାଇଜ ସବୁ ଥାଏ ନା, ମିଡିୟମ, ଲାର୍ଜ ଏମିତି।
ଏଇଠି ନା ଆଙ୍ଗୁଳି ପଶିବା ପାଇଁ ଜାଗା ଅଛି।
ଠିକ ଅଛି, ରେଡ୍ ହେଲମେଟଟା ଭଲ ହେଲା।
ର ଆମର ହେଲମେଟ ଫାଇନାଲି ଆସିଲା, କାହିଁକି ନା ତା ପାପା କହିଲେ ଆଣ। କାଲି ଆମର ଯିବାର ଅଛି ପୁଣି ଟିକେ ବାହାରକୁ, ସେଥିପାଇଁକା ହେଇପାରୁନି। ଗଲେ ବହୁତ ହଇରାଣ, କେତେବେଳେ ପୋଲିସ ଧରିଦେବେ, ଫାଇନ୍ ପଡ଼ିଯିବ। ତାପରେ ସେଥିପାଇଁକା ଆମର ଆଜି ଆସିଲା ଫାଇନାଲି। ଆଉ ତା ପାପା ଫୋନ୍ କରି କହିଲେ ଦେଇକି ମଗା। ତ କେମିତି ଲାଗିଲା କହିବେ ଆମ ହେଲମେଟ? ହେଲମେଟ ବି କେମିତି ଲାଗିଲା କହିବେ।
ଆଉ ସବୁ କଥା ଆମ ସେ ମାନେ ଯେମିତି ଘର ଲୋକଙ୍କୁ ପଚରାଯାଏ ସେମିତି ସବୁ ଆପଣମାନଙ୍କୁ ପଚାରିବୁ ନା।
ସେମିତି। ୟେସ୍।
ଭଲ ମନ୍ଦ କଥା।
ଚାଲନ୍ତୁ, ଆମେ ଏବେ ରୋଷେଇବାସ କରିବୁ, ଖାଇବୁ ପିଇବୁ।
ହଉ ଚାଲ।
ଆଜିର ଡିନରରେ ମୁଁ ବନେଇବି କଖାରୁ ଆଉ ମଟର ଗୋଟେ ମାନେ ଜୁକଜୁକିଆ ତରକାରୀ, ଯେଉଁଟାକି ଆମ ଗାଁରେ ହାଣ୍ଡି ଶ୍ରାଦ୍ଧରେ ବନେ। ସେଇଟା ବହୁତ ହି ସୁଆଦିଆ ଲାଗେ, ବହୁତ ହି ଟେଷ୍ଟି ଲାଗେ। କିଛି ନାହିଁ, ଖାଲି ପ୍ଲେନ୍ କଖାରୁ ଆଳୁ ଟିକେ ପଡ଼େ ଆଉ ତା ସହିତ ମଟର ଟିକେ ପଡ଼ୁଥିବ, ଆଉ କିଛି ବେଶୀ ପଡ଼ିବନି। ତ ସେଇ କଖାରୁ ଦେଖୁଥିବେ ମୋର କେତେ ଆହୁରି ଅଛି। କ'ଣ ଆଉ କରିବି? କଖାରୁ ଭଜା କଲି, କଖାରୁ ସନ୍ତୁଳା କଲି, ଡାଲମାରେ ପକେଇଲି, ଆଉ କେତେ ଆଉ କଖାରୁ ଏତେ ସାରା ଆସିଗଲେ। ହଁ, ଛୋଟ ଖଣ୍ଡଟା ଆସିଲେ ଆମର ସରିବାକୁ ଲାଗିଯାଏ ପାଖାପାଖି ସପ୍ତାହେ, କିନ୍ତୁ ଗୋଟେ ପୁରା ଗୋଟେଟା ଖାଇବାକୁ ବହୁତ ଦିନ ଲାଗିବ। ତ ବହୁତ ଦିନ ଲାଗିବ କାହିଁକି, ନଷ୍ଟ କାହିଁ ହେବ? ତ ମୁଁ ସେଇ ଚକରେ ସରେଇବାରେ ଲାଗିଛି। ତ ଯେଉଁ ମଟର ସିଝେଇଛି ପକେଇବା ପାଇଁ କଖାରୁରେ, ତାକୁ ଧରିକିରି କୁହୁ ଖାଉଛି ଆଉ ମୋତେ ଗୋଟେ ଗୋଟେ ରେଡ଼ି ଦେଉଛି। ଆଉ ତ ମୁଁ ଏଠି କଖାରୁକୁ ଚୋପା ଛଡ଼େଇ କାଟି ନେଇଯାଉଛି। ଚୋପା ବି ନ ଛଡ଼େଇଲେ ବି, ଯେଉଁଟାକି ପୁରା କଷି, ଏଇଟା ବି କଷିଟେ ଏଇଟା, ତଥାପି ମୁଁ ଚୋପା ଟିକେ ଛଡ଼େଇ ଦେଲେ ମୋତେ ଟିକେ ଭଲ ଲାଗେ। ତ କଟାକଟି ସରିଲା, କଖାରୁ ଆଳୁ ଓନ୍ଲି। ତ ମୁଁ ବି ସେଇ ମଟର ସିଝାର, ଭୋକ ଆଜି ପ୍ରବଳ ଲାଗୁଥିଲା, ତ ସେଇ ମଟର ସିଝାର ମୁଁ ଟିକେ ପାଟିରେ ପକାଇ ଦେଉଛି। ତ ଏଠି କଡ଼େଇରେ ମୁଁ ଟିକେ ରିଫାଇନ୍ ଅଏଲ୍ ନେଇଛି, ସୋରିଷ ତେଲ ବି ନେଲେ ହେବ। ମୁଁ ରିଫାଇନ୍ ଅଏଲ୍ ନେଇଗଲି, ଟିକେ ଜିରା ଫୁଟେଇ ନେଇଗଲି ଆଉ ଟିକେ ସୋରିଷ ବି ଦେଇଛି। ଜିରା ଆଉ ସୋରିଷ ଫୁଟିଗଲା ପରେ ପରେ ଗୋଟେ ବଡ଼ ପିଆଜ, ଫାଇନ୍ ଚପ୍ ପିଆଜ ଦେଇଦେଇଛି ଚୁନ ଚୁନ କରିକିରି। ତାପରେ ଏଠି ମୁଁ ଦେବା ପାଇଁ ଅଦା ରସୁଣକୁ ଛେଚି ଦେଉଛି। ପିଆଜ ଭାଜି ହେଇଗଲେ ଅଦା ରସୁଣ ଛେଚା ଟିକେ ଆଡ଼୍ କରିଦେବି। ତ ଏବେ କ'ଣ ହେଇଛି ନା, ବୈଶାଖୀର ମାନେ ଏତେ ମାନେ କ'ଣ ଗୋଟେ ହେଇଛି, ବୈଶାଖୀର ଏତେ ପ୍ରୋବ୍ଲେମ୍ କରୁଛି, ମାନେ ଆମେ ସମସ୍ତେ ତା ଉପରେ ଖାଇବା ବେଳେ ପୁରା ମାନେ ନଜର ପକେଇକି ରଖୁଛୁ, ମାନେ ପୁରା କଡ଼ା ନଜର ସେ ଖାଇଲା ବେଳେ ଆମେ ରଖୁଛୁ ସମସ୍ତେ। ସକାଳ ବ୍ରେକଫାଷ୍ଟରୁ ଲଞ୍ଚ, ଡିନର୍ ସବୁଥିରେ ଆମେ ଏବେ ବୈଶାଖୀ ଉପରେ ନଜର ରଖୁଛୁ। ମୁଁ ପୁଣି ଏବେ ବେଳେବେଳେ ମାନେ ତା ପସନ୍ଦର ରୋଷେଇବାସ କରୁଛି, ମାନେ ଯେଉଁଟାକି ସିଏ ଖାଇବ। ମାନେ ସେ ଏତେ ମାସେ ପାଖାପାଖି ହେଇଗଲାଣି, ସେ ଏତେ ନଖରା କରୁଛି, ଏତେ ନଖରା କରୁଛି ଖାଇବା ପାଇଁକା, ମାନେ ଆମେ ସବୁ ଜାଗାରେ ତାକୁ ଜଗୁଛୁ ଆଉ ଗାଳି ବି ହେଉଛି ଏମିତି। ସେ ମାନେ ଏତେ ସିରିୟସ୍ ମାତ୍ରାରେ ସେ ହେଉଛି, ମାନେ ତା ଖାଇବା ଖସୁନି ଟୋଟାଲ୍। କ'ଣ ଗୋଟେ ତା'ର ପ୍ରୋବ୍ଲେମ୍ ହେଇଯାଇଛି, ତା ଖାଇବା ଟୋଟାଲି ଖସୁନି ଏମିତି, ଯେମିତିକି ଆପଣମାନେ ଦେଖି ବି ପାରୁଥିବେ ତାକୁ, ସେ ଗୋଟେ ଅଜୀବ ପ୍ରକାରର ବି ଏବେ ଦେଖାଯାଉଛି। ସେମିତି କିଛି ହେଲ୍ଥ ସିମ୍ପଟମ୍ ନାହିଁ, କିଛି ଦେହ ଖରାପର, କିନ୍ତୁ ଖାଇବାଟା ହିଁ ତା'ର ଖସୁନି ଜମାରୁ। ସେଥିପାଇଁକା ସେ ବହୁତ ଗାଳି ଖାଉଛି ଆଉ ମୁଁ ତା ହିସାବରେ ଭାବି ଭାବିକି ରୋଷେଇ କରୁଛି।
ମୋବାଇଲ କେତେ ଆସିବ ମୋ ଝିଅକୁ ମାରୁଛି। ହେଲା, ତୁ ମେନ୍ ହେଲା ମୋର ଗୋଟେ କଥା ହେଲା, ଏବେ ଖେଳ ପାଠ ପଢା କରେ, ମୋବାଇଲଟା ବେଶୀ ଧରୁନୁ।
ମୋବାଇଲଟା ପଡ଼ିଗଲା, ମୁଁ ତାକୁ ଟିକେ ବାଡ଼େଇଲି ବୋଲି ତା ପାପା କେମିତି ଆସି ଗେହ୍ଲା କରୁଛନ୍ତି।
ମୋବାଇଲ ଧରିବୁ।
ଟିକେ ଲାଇଟ୍ ଅନ୍ କଲା ଆଉ ସେ ମୋତେ
ମୋବାଇଲ ଧରିବୁ।
ମୁଁ ତାକୁ ବାଡ଼େଇଥିଲି, ତା ବାପା ଗେହ୍ଲା କଲେ ଆସିକି।
ମୋବାଇଲଟା ଦାମ କେତେ? 21,000। ମୋ ଝିଅ ହେଲାଣି କୋଟିଏ ଉପରେ ଟଙ୍କା। ତାକୁ ତୁ ମାରିବୁ।
ମାତ୍ର କୋଟିଏ ତମ ଝିଅ?
ହଁ, କୋଟିଏ ଉପରେ।
ବଢ଼ିଆ ହେଇଛି ଦିଦିଟା, ଦେଇଛି ଭଲ ଛେଚି।
କୋଉଠି ମାଇଲା? କୋଉଠି ମାଇଲା? ହଉ ଯା, ମାରୁଛୁ ଏମିତି ମୋ ଝିଅକୁ। ମୋବାଇଲ ଦେବୁ।
ହଁ ବା।
ହୁଁ।
ନେଇଗଲ।
ବାଇଗଣ ଭର୍ତ୍ତା ଟିକେ।
ନିଜେ ନିଜେ ଭୋଗରେ ନେଇଗଲେ, ଆଉ ସମ୍ଭାଳି ପାରିଲେନି ବାପ ଝିଅ।
ମାମା, ତୁ ତ ଦେଇଗଲୁ।
ବାପା ଦେଲେ ତ। ମୁଁ ଏ ତରକାରୀଟା ଆମ ଗାଁରେ ଆହୁରି ଶୁଖା ହୁଏ, କିନ୍ତୁ ମୁଁ ଟିକେ ଝୋଳଝୋଳିଆ ବନେଇଲି। ମୋର କ୍ୱାଣ୍ଟିଟି ମାନେ ହେଲାନି ମୋର ଅନୁମାନ, କଖାରୁ ପୁରା ପରିବା ପୁରା କମ୍ ହେଇଗଲା, ତ ସେଥିପାଇଁକା ମୁଁ ଅଳ୍ପ ହେଇଗଲା। ଯେମିତି ଆମେ ଟିକେ ବାଇଗଣ ଚକଟି ଦେଇଛୁ, ସାଇଡ଼୍ ଡିସ୍ ଆମର। ତ ମୁଁ ରୁଟି ଆଉ ଭାତ ମିଶେଇ ଖାଇବି। ନାଇଁ, ତମେ କିଏ? ତମେ କୋଉଠୁ ଆସିଛ? ଆମର ବହୁତ ସାରା ଅଦା ଆସିଛି ବୋଲି ମୁଁ ଅଦାକୁ ନେଇ ଗୋଟେ କଥା କହିଲି। କାଲି ଆମର ଅଦା ତରକାରୀ, ଅଦାର ଭର୍ତ୍ତା, ଅଦାର ଭଜା ହବ। ପାପା, ଆମର ଅଦା ଭଜା, ଅଦା ଭର୍ତ୍ତା ହବ।
ଆସ ଖାଇବା।
ଆଉ ବାଇଗଣ ଚକଡ଼ା।
ଜିଞ୍ଜର ଖାଇବ ବାବା ସବୁ ଜିଞ୍ଜର।
ଚାଲ ଚାଲ, ଖେବନସନ କରିବା।
ଦେଇ।
ମା ଆସ।
ସେଟାକୁ ଦେଇ, ସେଟାକୁ ମା।
ମା ସୋନି ସେବା ଚାଟୁଛି।
କେତେବେଳକୁ ଯିବ?
ଏବେ ଦେଖିବେ।
ଭର୍ତ୍ତାରେ ଆଉ ଟିକେ ଲୁଣଟା ପଡ଼ିବ।
ଆମ ଘରେ ସମସ୍ତଙ୍କର ଖାଇବା ଖସିବ, କିନ୍ତୁ ଟିକେ ନଖରା ବାଲି ଏବେ ଦେଖାଉଛି ଆମ ବୈଶାଖୀ ମ୍ୟାଡ଼ାମ୍। ଏବେ କିଛି ଦିନ ହେବ। ତମେ କ'ଣ କହିବ ବୈଶାଖୀ ମ୍ୟାଡ଼ାମ୍?
ନାଇଁ, କିଛି କହିବିନି। ମତେ ଏଇ କିଛି ଦିନ ହେଲାଣି ଟିକେ ମାନେ
ବନ୍ଧୁଗଣ, ଟିକେ ସାଉଣ୍ଡ ମ୍ୟୁଟ୍ କରିଦିଅ।
ବନ୍ଧୁଗଣ।
ଏ ଘଷି ଦେଲା।
ହଁ ବୈଶାଖୀ ମ୍ୟାଡ଼ାମ୍, କ'ଣ କହିବ ତମେ?
ଭୁଲା ନେଇ ଆସ।
ହଁ, ତମେ କ'ଣ କହିବ? ତମ ଖାଇବା କାହିଁ ନାଡ଼ି ଶୁଖି ଯାଇଛି?
ମୁଁ ଜାଣିନି ମୋର କ'ଣ ହେଇଛି, କିନ୍ତୁ ଟିକେ ଖାଇବାଟା ଖସୁନି ଆଉ।
ନାଇଁ, ଟିକେ ଭଲ ଭଲ ଖାଇବା, ମାନେ ଡେଲି ତାକୁ ଟିକେ ଭଲ ଭଲ।
ନା, ଭଲ ଭଲ ତ ସେ ତ ଅଲଗା। ତଥାପି ମୁଁ ଖାଏ ନା ଆଉ। ତଥାପି ମୁଁ ଖାଏ ନା ନାହିଁ, ତଥାପି ମୁଁ ଖାଏ ନା ନାହିଁ ହେଲେ।
ଆଇଁଷ ହେଲେ ଖାଇବ।
ଆଇଁଷ।
ସେଥିଲାଗି।
ଦାଦା ବି କହିଲେ ଆଇଁଷ ହେଲେ ତାର ଯିବ।
ଆଇଁଷରେ ତ ମୁଁ ଖାଏ।
ତୁ ଖାଉନି ତାହେଲେ ସୋମ, ମଙ୍ଗଳ, ବୁଧ ସବୁବେଳେ?
ନା।
ରିଲ୍ସ ଯାକ ମୁଁ ଅନେଇଛି କିଏ ଜାଣେ।
ତମେ ପାଗଳ। ପାଗଳ ମାନେ ଏମିତି ଟିଭିକି ଅନେଇକି ବସନ୍ତି।